ରାସ୍ତା କଡ଼ରୁ ମୃତଦେହ ଠାବ, ହତ୍ଯା ସନ୍ଦେହ। ଗୋଲାମୁଣ୍ଡା ବ୍ଲକ କେଗାଁ ଥାନା ଅନ୍ତର୍ଗତ ଏକ ରାସ୍ତା କଡ଼ରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଖଲିଆପାଲି ପଞ୍ଚାୟତ କାଲିପୁର ଗ୍ରାମର ଭକ୍ତଚରଣ ଚନ୍ଦନ। ତାଙ୍କ ବୟସ 43 ବର୍ଷ ବୋଲି ଚିହ୍ନଟ କରାଯାଇଛି। ସୂଚନା ଅନୁସାରେ କାଲି ସନ୍ଧ୍ୟା ସମୟ 5ଟାରେ ଉକ୍ତ ବ୍ୟକ୍ତି ଜଣକ 5000 ଟଙ୍କା ଧରି ସିମେଣ୍ଟ କିଣିବା ପାଇଁ କେଗାଁ ଅଭିମୁଖେ ବାହାରିଥିଲେ। ହେଲେ ଘରକୁ ଆଉ ଫେରି ନଥିଲେ। ଘର ଲୋକେ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଆଜି ସକାଳୁ ସାଞ୍ଚେର ଗାଁ ମା ବସ୍ତ୍ରାଣୀ ମହାବିଦ୍ୟାଳୟ ନିକଟସ୍ଥ ରାସ୍ତାକଡ଼ ବୁଦାମୂଳରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ଶବ ଜବତ ହୋଇଥିଲା ଏବଂ ଦେହ ଚିହ୍ନଟ କରିବା ଜଣାପଡ଼ିଛି। ଉକ୍ତ ଘଟଣାକୁ ନେଇ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ପରିବାର ଲୋକେ କେହି ଦୁର୍ବୃତ୍ତ ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରୁଛନ୍ତି। ଘଟଣାସ୍ଥଳରେ କେଗାଁ ପୋଲିସ ଓ ଡଗ୍ ସ୍କ୍ୱାଡ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ଓ ଗ୍ରାମବାସୀ ରାସ୍ତାରେ ଶବ ରଖି ଦୋଷୀକୁ ଶୀଘ୍ର ଧରିବା ପାଇଁ ଆନ୍ଦୋଳନ ଜାରି ରଖିଥିଲେ। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।